ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂରତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଆଉ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁଦେବତା, ଆଉ ସେ ସମଗ୍ର ବିଶ୍ବବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଆଉ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋର କାମନା। ମହାପ୍ରଭୁଙ୍କ ଦର୍ଶନ ପରେ ଭିଜିଟର ବୁକ୍ରେ ରାଷ୍ଟ୍ରପତିଙ୍କ କେଇପଦ ଲେଖା ସମସ୍ତଙ୍କ ମନକୁ ଛୁଇଁଥିଲା। ଯେତେବେଳେ ବଡ଼ଦାଣ୍ଡରେ ରାଷ୍ଟ୍ରପତି ହାତ ଯୋଡ଼ି ଆଗକୁ ଆଗକୁ ଚାଲୁଥିଲେ, ସେତେବେଳେ କେବଳ ଚାରିଆଡ଼ୁ ଶୁଭୁଥିଲା ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ ଦୀର୍ଘ 2 କିଲୋମିଟର ପାଦରେ ଚାଲି ଚାଲି ଯାଇଥିଲେ ରାଷ୍ଟ୍ରପତି। ବଡ଼ଦାଣ୍ଡରେ ଓଡ଼ିଆ ରାଷ୍ଟ୍ରପତି ଯେତେବେଳେ ଜନସାଧାରଣଙ୍କୁ ପ୍ରତି ନମସ୍କାର ଜଣାଉଥିଲେ, ସେତେବେଳେ ପୁରୀର ସେବାୟତଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ମହାମହିମ ଭାବେ ଆସିଥିବା ଓଡ଼ିଆ ଝିଅକୁ ଦେଖି ଭାବବିହ୍ୱଳ ହୋଇପଡୁଥିଲେ। ବଡ଼ଦାଣ୍ଡରେ ରାଷ୍ଟ୍ରପତି ଚାଲି ଚାଲି ଯିବା ସମୟରେ ତାଙ୍କ ଚାରିପଟେ ସୁରକ୍ଷା ଅଧିକାରୀ ତଥା ଆଗଧାଡ଼ିର ନେତା ଓ ଅଧିକାରୀ ବି ଚାଲି ଚାଲି ଯାଇଥିଲେ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ଆତ୍ମବିଭୋର ହୋଇପଡ଼ିଥିଲେ ଦେଶର ପ୍ରଥମ ନାଗରିକ। ଅରୁଣ ସ୍ତମ୍ଭଙ୍କୁ ମଥାପାତି ପ୍ରଣାମ କରିବା ସହ ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଦ୍ରୌପଦୀ। ରାଷ୍ଟ୍ରପତିଙ୍କ ସହ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସିଥିବା ତାଙ୍କ କୌଳିକ ବ୍ରାହ୍ମଣ ବି ଶ୍ରୀମନ୍ଦିରକୁ ଯାଇଥିଲେ। ପ୍ରାୟ 30 ମିନିଟ୍ କାଳ ପୂଜାର୍ଚ୍ଚନା କରିବା ପରେ ଶ୍ରୀମନ୍ଦିର ଭିତରୁ ଫେରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ସେ ଶ୍ରୀମନ୍ଦିର ଗର୍ଭଗୃହରେ ଦୀପଦାନ କରିବା ସହ ବିମଳା ମନ୍ଦିରରେ ମାଙ୍କ ଦର୍ଶନ କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।